ଦିନକୁ ଦିନ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ବ୍ୟାପୁଛି ଭୟଙ୍କର ରୂପ ନେଉଥିବା କରୋନା ଭୂତାଣୁ। କରୋନାରେ ମୃତକଙ୍କ ସଂଖ୍ୟା 3000 ପାର ହୋଇଥିବା ବେଳେ ଆମେରିକାରେ ପ୍ରଥମ କରି ଏହି ରୋଗରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଏଥିସହ 8 ଜଣ ରୋଗୀଙ୍କ ଦେହରେ କରୋନା ଭାଇରସ ଚିହ୍ନଟ ହୋଇଛି। ଚୀନରୁ ଆରମ୍ଭ ହୋଇଥିବା ଏହି ରୋଗ ଦକ୍ଷିଣ କୋରିଆ ସମେତ Italy, Spain, New Zealand, Mexico, Germany ଆଦି ପରେ ଏବେ ଆମେରିକାରେ ବ୍ୟାପିଛି। ଆଉ ଏଥିପାଇଁ ଦକ୍ଷିଣ କୋରିଆ, ଇଟାଲୀ ଭଳି ଦେଶକୁ ଯିବାକୁ ସେମାନଙ୍କ ନାଗରିକଙ୍କୁ ବାରଣ କରିଛି ଆମେରିକା। ଏପଟେ କରୋନା ଭୂତାଣୁର ଭୟାବହତାକୁ ନଜରରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସତର୍କ ଜାରି କରାଯାଇଛି। ଆମ ଦେଶରେ ମଧ୍ୟ କରୋନା ସତର୍କତା ଜାରି ରହିଛି। ତେବେ ଓଡ଼ିଶାରେ ଏଯାଏଁ ମୋଟ 114 ଜଣଙ୍କୁ ଅବଜରଭେସନରେ ରଖାଯାଇଛି। 8ଟି ସାମ୍ପଲ ଟେଷ୍ଟ ପାଇଁ ପଠାଯାଇଥିବା ବେଳେ ସମସ୍ତ ରିପୋର୍ଟ ନେଗେଟିଭ୍ ଆସିଛି।